ଗଲା 6 ମାସ ଭିତରେ ଗଞ୍ଜାମ ଜିଲ୍ଲାରେ 40ରୁ ଅଧିକ ନକଲି ଶିକ୍ଷକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ କରିଛି ଶିକ୍ଷା ବିଭାଗ। ହେଲେ ଆଜି ପର୍ଯ୍ୟନ୍ତ ନା ସେମାନଙ୍କୁ ଗିରଫ କରାଯାଇପାରିଛି, ନା ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଗଞ୍ଜାମ ଜିଲ୍ଲାରେ ମାଳମାଳ ନକଲି ଶିକ୍ଷକଙ୍କୁ ଚିହ୍ନଟ କରିଛି ଶିକ୍ଷା ବିଭାଗ। ଗଲା 6 ମାସ ଭିତରେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା 40ରୁ ଅଧିକ ଶିକ୍ଷକଙ୍କ ବିରୋଧରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ବର୍ଷ ବର୍ଷ ଧରି ଏମାନେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରି ଲକ୍ଷ ଲକ୍ଷ ଟଙ୍କାର ଦରମା ଉଠାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନା ଏହି ନକଲି ଶିକ୍ଷକଙ୍କୁ ଗିରଫ କରାଯାଇଛି, ନା ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଗଞ୍ଜାମ ଜିଲ୍ଲାରେ ବହୁତ ଶିକ୍ଷକ ଜାଲି ଶିକ୍ଷକ ଅଛନ୍ତି, ଏ ଭିତରେ ଆମେ ଅନୁମାନ କରୁଛୁ। ଆଉ ଭିତରେ ମୋ ପରବର୍ତ୍ତୀ ସଭା ସମିତିରେ ମଧ୍ୟ ଆମେ ଏଇଟା କହିଛୁ, ତାଙ୍କୁ ଯେଉଁମାନେ ଜାଇନ୍ କରିଛନ୍ତି, ଯାଞ୍ଚ ନ କରିକି ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ, ଆଉ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ଦେବାକୁ ପଡ଼ିବ।
କ'ଣ କରାଯିବା ଆବଶ୍ୟକ?
ଉଭୟ ଦଣ୍ଡ ନେବାର ଆବଶ୍ୟକତା।
ପ୍ରତିବର୍ଷ ପିଲାମାନଙ୍କର ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଯାଞ୍ଚ ଯଦି ହେଉଥିଲା, 6 ବର୍ଷ ପର୍ଯ୍ୟନ୍ତ ସେମାନେ ଜାଲି ଶିକ୍ଷକମାନେ କେମିତି ଥିଲେ? ତେଣୁ ପ୍ରଶାସନିକ ଅଫିସରମାନେ ଯେଉଁମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସେମାନେ ମଧ୍ୟ ଏଥିପାଇଁ ଦାୟୀ। ଆମ ଦାବି ହେଲା ଯେ ଏଭଳି ଜାଲି ଶିକ୍ଷକମାନଙ୍କର ହାତରେ ଗଞ୍ଜାମ ଜିଲ୍ଲାର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଏକ, ଏବଂ ଦ୍ୱିତୀୟ ହେଲା ସେମାନଙ୍କୁ ଗିରଫ କରିବା, ଏବଂ ତୃତୀୟ ହେଲା ଏ ଗଞ୍ଜାମ ଜିଲ୍ଲାକୁ ଶିକ୍ଷାର ଯେଉଁ ଜାଲିମାନେ ଶିକ୍ଷକମାନେ କଳଙ୍କମୁକ୍ତ ଜିଲ୍ଲା କରିବା ଆମର ଦାବି।
ଜିଲ୍ଲାରେ ଆହୁରି ଅନେକ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ବୋର୍ଡ କାର୍ଯ୍ୟାଳୟକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ନକଲି ଶିକ୍ଷକଙ୍କ ବିରୋଧରେ ଆକ୍ସନକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ପୋଲିସ ପ୍ରଶାସନ ଉପରେ ଦୋଷ ଲଦୁଥିବା ବେଳେ ତଦନ୍ତର ଦ୍ୱାହି ଦେଇଛି ପୋଲିସ।
ପରେ ପଦକ୍ଷେପ ନେବାର ପୂର୍ବରୁ ଇଟ୍ ମଷ୍ଟ ବି ଭେରିଫାଏଡ୍। ସାର୍ଟିଫିକେଟଟା ଗୋଟେ ଦେଖିକିରି କହିପାରିବନି ଯେ ସେଟା ଜେନ୍ୟୁନ୍ ଅଛି କି ନାହିଁ। ଆଉ ଏଭ୍ରି କେସ୍ରେ ମୁଁ ଯାହା ଜାଣିଛି, ବିଓ ମାନେ ଆମର ରେଫର କରିଛନ୍ତି ବୋର୍ଡ଼, କନସର୍ନ ବୋର୍ଡ଼ର ଯେଉଁଟାକୁ ଆସିଲା ପରେ they are taking steps and we are also.
ଆମେ ଏମିତି ରିପୋର୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେଇଛନ୍ତି, ତା ରିପୋର୍ଟ के अनुसार ଆମେ आवश्यक निर्देश IIC ମାନଙ୍କୁ ଦେଇଛୁ। जो भी ଥାନାରେ କେସ୍ ରେଜିଷ୍ଟର ହୋଇଛି, चाहे वो ଧରାକୋଟ हो କିମ୍ବା ପୁରୁଷୋତ୍ତମପୁର ସବ୍ ଡିଭିଜନ में हो, ତାଙ୍କ आवश्यक ଆଇନ ଅନୁସାରେ कार्रवाई करना ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ।
ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫେକ୍ ସାର୍ଟିଫିକେଟ୍ର ନକଲି ଶିକ୍ଷକଙ୍କୁ ଚିହ୍ନଟ କରିଛନ୍ତି, ଆଉ ବିଭିନ୍ନ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଏମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏମାନଙ୍କୁ କେବେ ଗିରଫ କରାଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।